ଆଜି ପଢ଼ିବା 6 ଷଷ୍ଠ ଶ୍ରେଣୀର କ'ଣ ଭୂଗୋଳ ପଢ଼ିବା। ଭୂଗୋଳ ବୋଲେ କ'ଣ ଜାଣିଛ? ଭୂଗୋଳ ଗୋଟେ ନୂଆ ଶବ୍ଦ ଷଷ୍ଠ ଶ୍ରେଣୀରେ ଆରମ୍ଭ ହେଉଛି। ତା ପୂର୍ବରୁ କ'ଣ ଥିଲା? ଏକ ତମର ଥିଲା ତା ପୂର୍ବରୁ ସାମାଜିକ ବିଜ୍ଞାନ ବୋଲି ଗୋଟେ ପାଠ। ସାମାଜିକ ବିଜ୍ଞାନରେ କ'ଣ କ'ଣ ରହୁଥିଲା ନା, ଏଥିରେ ଭୂଗୋଳ ପାଠ ରହୁଥିଲା, ପୁଣି ଇତିହାସ ପାଠ ରହୁଥିଲା, ଯେ ସମାଜ ବିଷୟରେ ସବୁ ଧାରଣା ଥିଲା। ତ ଏଠି 6 କ୍ଲାସରେ କ'ଣ ହେଲା ନା, ସାମାଜିକ ବିଜ୍ଞାନଟାକୁ ଦୁଇ ଭାଗ କରାହେଲା। ଗୋଟେ ହେଉଛି ଭୂଗୋଳ ଆଉ ଗୋଟେ ହେଉଛି ଇତିହାସ। ହେଲା, ସେଥିରୁ ଆମେ ଗୋଟେ କ'ଣ ପଢ଼ିବା ନା ଭୂଗୋଳ ବୋଲି ପଢ଼ିବା। ହେଲା କି? ଭୂଗୋଳ ଗୋଟେ ତମେ ଦେଖ, ଆମେ ଗୋଟେ ଲେଖିଛେ ଭୂଗୋଳ। ଭୂଗୋଳ ଅର୍ଥ କ'ଣ? ଭୂଗୋଳକୁ ଯିବା ମାନେ ଭୂଗୋଳର ଅର୍ଥ କ'ଣ? ତ ଦେଖ, ଗୋଟେ କ'ଣ ଆକୁ ଦୁଇ ଭାଗ କରୁଛି, ଗୋଟେ ଭୂ କରୁଛି ଆଉ ଗୋଟେ ଗୋଳ। ଭୂ ବେଲେ କ'ଣ ନା, ଭୂ ବେଲେ ହେଉଛି ଭୂମି ଆଉ ଗୋଳ ମାନେ ତା ତ ପୃଥିବୀର ଗୋଲାକାର।
ଗୋଳ।
ତ ଦେଖ, ଏଟା ଗୋଟେ କ'ଣ ପୃଥିବୀର ଗୋଟେ ଗ୍ଲୋବ ଆଣିଛି। ତା ତ ଏଇ ପୃଥିବୀ ଗୋଟେ ଗୋଲାକାର ବସ୍ତୁ। ଏଇ ଗୋଲାକାର ବସ୍ତୁର ଏଇ ଯୋଉ ଭୂମି ଏରା ସବୁ ରହିଲା, ଏ ଭୂମି ଉପରେ ଆମେ ଅଧ୍ୟୟନ କରିବାକୁ ଆମେ କ'ଣ କହିବା? ଭୂଗୋଳ କହିବା। ଆଉ କ'ଣ କହିବା? ଭୂଗୋଳ କହିବା। ଦେଖୁନ, ଯେତେ ପ୍ରକାର ଭୂମି, ଆମେ ଯିବା ଚନ୍ଦ୍ରପୃଷ୍ଠକୁ, ଚନ୍ଦ୍ର ବି ଗୋଲ, ମଙ୍ଗଳ ଗୋଲ। ଆରେ ଶୁଣୁଛ କି ନାହିଁ? ତ ଏସବୁ ଯୋଉ ତା ଭୂମି ଉପରେ ଆମେ ଅଧ୍ୟୟନ କରିବା, ଏଇ ଯୋଉ ଭୂମି ଉପରେ ଅଧ୍ୟୟନ କରିବାକୁ ଆମେ କ'ଣ କହୁଛେ? ଭୂଗୋଳ ବୋଲି କହୁଛେ। ବୁଝିପାରିଲେ ତ? ତ ଏଠି ତମର 6 କ୍ଲାସରେ ଏଇ ଭୂଗୋଳ ବହିର ପ୍ରଥମ ଅଧ୍ୟାୟରେ ଅଛି, ଯୋଉଟାକି ପୃଥିବୀ ଓ ସୌର ଜଗତ। କଣ ଅଛି? ପୃଥିବୀ ଓ ସୌର ଜଗତ। ତ ଏଇ ପୃଥିବୀ ଆଉ ସୌରଜଗତ ବିଷୟରେ ଆମେ ଏଠି କିଛି ଜାଣିବା। ହେଲା କି? ଆମେ ଯଦି ପୃଥିବୀ ପୃଷ୍ଠରେ ରହି ଖାଲି ଆକାଶକୁ ଚାହିଁବା, କୋଉଠିକି ଚାହିଁବା? ଖାଲି ଆକାଶକୁ ଚାହୁଁଛେ। କୋଉଠିକି? ଖାଲି ଆକାଶକୁ ଚାହିଁଲେ ଆମେ ଦେଖିବା ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଦେଖୁଛେ ଉଜ୍ଜଳ ଆଲୋକ, ରାତିରେ ଚନ୍ଦ୍ର ଦେଖୁଛେ, ତାପରେ ତାରା ନକ୍ଷତ୍ର ଏସବୁ ଦେଖୁଛେ ଆକାଶରେ କି ନାଇଁ? ଏସବୁ ଯୋଉଗୁଡ଼ାକ ଆମେ ଖାଲି ଆକାଶକୁ ଚାହୁଁଛେ, କୋଉଠିକି? ଖାଲି ଆକାଶକୁ ଚାହୁଁଛେ। ଖାଲି ଆକାଶକୁ ଚାହିଁଲେ ଆମେ ଯାହା ଦେଖୁଛେ ସେଗୁଡ଼ାକ ଉଜ୍ଜଳ ପିଣ୍ଡ। ସେ ଉଜ୍ଜଳ ପିଣ୍ଡ ଗୁଡ଼ାକ କ'ଣ କହନ୍ତି? ମହାଜାଗତିକ ପିଣ୍ଡ। ତାକୁ କ'ଣ କହନ୍ତି? ମହାଜାଗତିକ ପିଣ୍ଡ। ଦେଖୁଛେ, ଖାଲି ଆକାଶକୁ ଦେଖିଲେ କ'ଣ ଦେଖୁଛେ? ଏଇ ଦେବେନ୍ଦ୍ର, ବୁଝିପାରୁଛ କି ନାହିଁ? ତାକୁ କ'ଣ କହୁଛେ? ତ ଏଇ ଯୋଉ ମହାଜାଗତିକ ପିଣ୍ଡ ଆମେ କାହାକୁ କହିଲେ ନା, ଖାଲି ଆକାଶକୁ ଚାହିଁଲେ ଆମେ ଯେଉଁ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଦେଖୁଛେ, ଯୋଉଟାକି ଆମର ସୂର୍ଯ୍ୟ, ଆମର ରାତିରେ ନକ୍ଷତ୍ର ଦେଖୁଛେ, ତାରକା ଫାରକା ଦେଖୁଛେ କି ନାହିଁ? ତା ସାଙ୍ଗରେ ଆମର ସେ ଚନ୍ଦ୍ର ଦେଖୁଛେ କି ନାହିଁ? ସେଗୁଡ଼ିକୁ ଆମେ ମହାଜାଗତିକ ପିଣ୍ଡ କହିଥାଉ। ବୁଝିପାରିଲେ କି ନାହିଁ? ଏଇ ଯୋଉ ମହାଜାଗତିକ ପିଣ୍ଡ ଗୁଡ଼ିକ ଆମଠୁ ବହୁତ ଦୂରରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି। ତାକୁ ମାପିବା ବଡ଼ କଷ୍ଟକର। ବହୁତ ବହୁତ ଦୂରରେ ଅଛନ୍ତି। ଦେଖୁନ, ସୂର୍ଯ୍ୟଟା ଆମକୁ ବଡ଼ ଦେଖାଯାଉଛି କି ନାହିଁ? ନକ୍ଷତ୍ର ଛୋଟିଆ ଦେଖାଯାଉଛି। କାହିଁକି ନା ନକ୍ଷତ୍ର ଗୁଡ଼ିକ ଖୁବ ଦୂରରେ ଅଛନ୍ତି କି ନାହିଁ? ଆଉ ସୂର୍ଯ୍ୟଟା ଆମ ପାଖରେ ଅଛି ବୋଲି ତା ଉଜ୍ଜଳ ପିଣ୍ଡ ଆମକୁ ବଡ଼ ଦେଖାଯାଉଛି। ନକ୍ଷତ୍ର ଗୁଡ଼ିକ ମାନେ ଆମ ସୂର୍ଯ୍ୟଠୁ ବଡ଼, କିନ୍ତୁ ଏଗୁଡ଼ିକ ଦୂରରେ ଅଛନ୍ତି, ଆମକୁ ଦେଖାଯାଆନ୍ତି ଛୋଟ ଦେଖାଯାଉଛି। ପୁଣି ଏଗୁଡ଼ାକ ଦିନ ବେଳେ ଲାଇଟ୍ରେ ଦେଖାଯାଉନାହାନ୍ତି, ରାତିର ଅନ୍ଧକାରରେ ଏଗୁଡ଼ିକ ଦେଖାଯାଉଛି। ତାହେଲେ ଏଇ ଯେଉଁ ସୂର୍ଯ୍ୟ ନକ୍ଷତ୍ର ଆଉ ଆମ ଯେଉଁ ସୂର୍ଯ୍ୟ ପୃଥିବୀ ଭିତରେ, ୟା ଭିତରେ ବହୁତ ଦୂରତା ଅଛି। ସେ ଦୂରତାକୁ ମପାଯାଏ କୋଉଥିରେ ଜାଣିଛ? ଆଲୋକ ବର୍ଷରେ। କୋଉଥିରେ ମପାଯାଏ? ଆଲୋକ ବର୍ଷରେ। କୋଉଥିରେ ମପାଯାଉଛି ନା ଆଲୋକ ବର୍ଷରେ ମପାଯାଉଛି। ଆଲୋକ ବର୍ଷ ବୋଲେ କ'ଣ ଜାଣିବା ଆଗ? କ'ଣ ଜାଣିବା? ଆଲୋକ ବର୍ଷ କ'ଣ? କ'ଣ ଆଲୋକ ବର୍ଷ ବୁଝିପାରୁଛ ନାଇଁ? ତାକୁ କ'ଣ କୁହାଯାଏ ଆଲୋକ ବର୍ଷ କହିଲେ? ତୁମେ ଜାଣିଛ କି ଆଗ ଯେ ଏଇ ଯୋଉ ଆଲୋକ ଗତି କରୁଛି, ଆମେ କହୁଛେ ଯେ ଆମ ବାଇକଟା 60 ସ୍ପିଡରେ ଗଲା, ତାର ତ ଘଣ୍ଟାକୁ 60 ସ୍ପିଡ, ଘଣ୍ଟାକରେ ଆମେ 60 କିଲୋମିଟର ଅତିକ୍ରମ କରୁଛେ କି ନାଇଁ? କିନ୍ତୁ ଆଲୋକର ଗତି ଏତେ ସ୍ପିଡ ଯେ ଆଲୋକ ଗୋଟେ ସେକେଣ୍ଡରେ କେତେ, ଏକ ସେକେଣ୍ଡରେ କେତେ ଯାଉଛି ଜାଣିଛ? 3 ଲକ୍ଷ କିଲୋମିଟର। ହେଲା, ଦେଖ, 1, 2, 3, 4, 5, 6 କି ନାଇଁ? 3 ଲକ୍ଷ। କେତେ? 3 ଲକ୍ଷ କିଲୋମିଟର ଗୋଟେ ସେକେଣ୍ଡରେ ଯାଉଛି। ତାହେଲେ ହିସାବ କର କେତେ? ତାହେଲେ ଆଲୋକ ବର୍ଷ ହିସାବ କରିବା। କଣ କହୁଛି ନା ଆଲୋକ ବର୍ଷ ଆମେ ଜାଣିବା କଣ ଆଲୋକ ବର୍ଷ ବୋଲେ କି ନାଇଁ? ବର୍ଷକ କେତେ ଦିନ? 365, 365 ଦିନ। ପୁଣି 365 ଦିନ କି ନାଇଁ? ତା ଗୋଟେ ଦିନ କେତେ ଘଣ୍ଟା ହଉଛି? ଆମକୁ ସେକେଣ୍ଡକୁ ଯିବାକୁ ପଡିବ। ବୁଝିପାରୁଛନ୍ତି? ତ 24 24 କଣ ଘଣ୍ଟା? ଗୋଟେ ଘଣ୍ଟା କେତେ ମିନିଟ?
60।
60 ମିନିଟ। ଗୋଟେ ମିନିଟ କେତେ ସେକେଣ୍ଡ?
60 ସେକେଣ୍ଡ।
60 ସେକେଣ୍ଡ। ବୁଝିପାରିଲେ ତ? ତା ଅର୍ଥ ସେ କହୁଛି 365 ଦିନ, 24 ଘଣ୍ଟା।
60
ସେକେଣ୍ଡ।
ଆହୁରି ଘଣ୍ଟାଟେ ଛାଡ଼ିଦେଲେଣି ଏଠି। 60 କ'ଣ? ଗୋଟେ ଘଣ୍ଟା କେତେ ମିନିଟ୍?
60।
କି ନାଇଁ? 24 ଘଣ୍ଟା ଗଲା, ତାପରେ ଘଣ୍ଟାକ 60 ମିନିଟ୍।
60 ମିନିଟ୍। ସେକେଣ୍ଡ।
ବୁଝିପାରିଲେଣି ତ? ଏଇ ଯୋଉ ବଡ଼ ଗୁଣନଟା ରହିଲା, ଯୋଉ ବଡ଼ ଗୁଣନଟା ରହିଲା, ତାକୁ ତମେ କାଲି ଗୁଣନ କରିକି ଆଣିବ, ମୋତେ କହିବ ଯେ ୟାର ଉତ୍ତର କେତେ ହେଲା। ହେତିକି କିଲୋମିଟର, ହେତିକି କିଲୋମିଟର ଯେତିକି ଗତି କରୁଛି, ତାକୁ ଆମେ କ'ଣ କହିବା ନା ଏକ ଆଲୋକ ବର୍ଷ କହିବା। ତାକୁ କ'ଣ କହିବା ନା ଏକ ଆଲୋକ ବର୍ଷ କହିବା। କ'ଣ କହିବା ତାକୁ? ଏକ ଆଲୋକ ବର୍ଷ କହିବା। ବୁଝିପାରିଲେଣି ତ? ତ ଆଲୋକ ବର୍ଷ ହେଲେ କ'ଣ ବୁଝିପାରିଲ କି ନାଇଁ? ତାପରେ ଦେଖିବା ଆଗକୁ କ'ଣ ଅଛି। ଆଗକୁ ଅଛି ନକ୍ଷତ୍ର ପୁଞ୍ଜ। ଖାଲି ଆକାଶକୁ ଚାହିଁଲେ ମିଞ୍ଜି ମିଞ୍ଜି ହେଇ କିଛି ଆଲୋକ ଆମକୁ ଦେଖାଯାଆନ୍ତି, ଦେଖାଯାଉଛି ନାଇଁ? ଏଠି ମେଞ୍ଚେ, ହେଠି ମେଞ୍ଚେ ଏମିତି ଆଲୋକ ଥିବ କି ନାଇଁ? ଗୋଟେ ଦେଖିବ, ତମକୁ ଗୋଟେ ଦେଖାଉଛି ଚିତ୍ର ଗୋଟେ ଦେଖ। ତମକୁ ଗୋଟେ ଚିତ୍ର ମୁଁ ଦେଖାଉଛି, ଦେଖ। ଏଇ ଯେତେବେଳେ ଆକାଶକୁ ଆମେ ଚାହିଁବା, ଚାହିଁଲା ବେଳେ ଦେଖିବ 1, 2, 3, 4, 5, 6, 7, ଉତ୍ତର ଆକାଶରେ ଏମିତି ଦେଖାଯାଉଥିବ। ଏଇ ଆକାଶରେ ରାତିରେ କେତେବେଳେ ଆକାଶରେ ଶୋଇକି ଦେଖିଲା ବେଳେ ଦେଖିବ। ଏଇ ଯୋଉ ସାତଟା ରହିଲା, ଇଏ ବି ଗୋଟେ ନକ୍ଷତ୍ର ପୁଞ୍ଜ। ଏ ନକ୍ଷତ୍ର ପୁଞ୍ଜ ଗୁଡ଼ିକର ନାଁ ଗୁଡ଼ିକ କ'ଣ କ'ଣ ନା ତାର ନାଁ ଗୁଡ଼ିକ ହଉଛି କ'ଣ? କତ୍ରୁ, ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। କତ୍ରୁ, ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। କେତେଟା ହେଲା? ସାତଟା। ଏଇ ଯୋଉ ସାତଟା ଯାକ ଆଗକୁ ଲେଖି ନବ, ହେଲା? ଲେଖିକି ମନେ ରଖି ଆଣିବ, ତା ଚିତ୍ର ବି ଦେଖେଇଲେ ହେଲା। ଏଇ ଯୋଉ ସାତଟା ଯାକ ତାରାକୁ କ'ଣ କରାଯାଉଛି? ଇଏ ବି ଗୋଟେ ନକ୍ଷତ୍ର ପୁଞ୍ଜ। ତାକୁ ଆମେ କହନ୍ତି କ'ଣ କହୁଛେ ନା ସପ୍ତର୍ଷି ମଣ୍ଡଳ। ତାକୁ କ'ଣ କହୁଛେ? ସପ୍ତର୍ଷି ମଣ୍ଡଳ। ବୁଝିପାରିଲେ ତ? ସପ୍ତର୍ଷି ମଣ୍ଡଳ କ'ଣ? ତାର ଯୋଉ ନକ୍ଷତ୍ର ପୁଞ୍ଜ ଗୁଡ଼ାକ, ଏମିତି ବହୁତ ଗୁଡ଼େ ପୁଞ୍ଜ ଅଛି, ସେଥିମଧ୍ୟରୁ ଆମେ ଗୋଟେ ପୁଞ୍ଜକୁ ବାହାର କଲେ, ଯୋଉଟାକି ଆମ ଭାରତରେ ଆମେ ଦେଖିପାରୁଛେ, ତାକୁ ଆମେ ଦେଖିପାରୁଛେ ରାତିରେ ଖାଲି ଆକାଶରେ କି ନାଇଁ? ତା ନାଁ ହେଲା ସପ୍ତର୍ଷି ମଣ୍ଡଳ। ସାତୋଟି ତାରାକୁ ନେଇକି ଏଇ ମଣ୍ଡଳଟି ଗଠନ। ଗୋଟେ ହଉଛି କ'ଣ? କ୍ରତୁ, ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ହେଲା, ଏ ସାତଟାଙ୍କ ତାରାକୁ ବି ମଧ୍ୟ ମୁଁ ଦେଖେଇଲି କି ନାଇଁ?
ମରିଚ।
ତାକୁ ଆଉ ଥରେ ଦେଖେଇବା। ତା ପୂର୍ବରୁ ଦେଖ, ଏଠି ସେ କହୁଛି ଯୋଉ ତାରା ଗୁଡାକ ତମେ ପଢିଲ, ଗୋଟେ ପୁଲହ ପଢିଛ ଆଉ ଗୋଟେ କତ୍ରୁ ପଢିଛ କି ନାଇଁ? କ୍ରତୁ ଆଉ ଗୋଟେ ପୁଲହ। ତ ଏଇ କତ୍ରୁ ପୁଲହ କଣ କରାଯାଏ ନା ପୁଲହକୁ କତ୍ରୁ ଦିଗରେ, କୋଉ ଦିଗରେ? କତ୍ରୁ ଦିଗରେ ଯଦି ଏମିତି ବଢାଯିବ, ସିଏ ଗୋଟେ ସରଳରେଖାରେ ଯାଇକି ସିଧା ଉତ୍ତର ଆକାଶରେ, କୋଉଠି? ଉତ୍ତର ଆକାଶରେ ଗୋଟେ ଉଜ୍ଜଳ ତାରାକୁ ଭେଟ କରିବ। ଉଜ୍ଜଳ ତାରା ବହୁତ ବହୁତ ଦପ ଦପ କରୁଥିବ, ବୁଝିପାରୁଛ ନାଇଁ? ହେଇ ଯୋଉ ତାରାର ନାଁ ହଉଛି କ'ଣ ନା ଧ୍ରୁବ ତାରା ବା ତାକୁ ମେରୁ ତାରା ବୋଲି ମଧ୍ୟ କୁହାଯାଏ। ବୁଝିପାରିଲେ ତ? ତାକୁ ମେରୁ ତାରା ବା ତାକୁ ଧ୍ରୁବ ତାରା ବୋଲି କୁହାଯାଏ। କ'ଣ? ପୁଲହକୁ କତ୍ରୁ ଦିଗରେ ବଢାଇ, କ'ଣ? ପୁଲହକୁ କତ୍ରୁ ଦିଗରେ ବଢାଇ ଯଦି ଗୋଟେ ସରଳ ରେଖା ଟଣାଯାଏ, ସେ ଯାଇ ସିଧା ଗୋଟେ ଉଜ୍ଜଳ ତାରାରେ ଭେଟ ହବ। ସେ ଉଜ୍ଜଳ ତାରାର ନାଁ ହଉଛି ଧ୍ରୁବ ତାରା। ଦେଖ, ତମ ଧ୍ରୁବ ତାରା ମୁଁ ଦେଖାଉଛି ଗୋଟେ ଧ୍ରୁବ ତାରା। ଦେଖ, ଏଟା କ'ଣ? କତ୍ରୁ କି ନାଇଁ? ଏଟା ହଉଛି ପୁଲହ। ଏ ପୁଲହକୁ କତ୍ରୁ ଦିଗରେ ଦେଖ ସିଧା ବଢେଇଲେ ଗୋଟେ ଉଜ୍ଜଳ ତାରା ଦେଖିଲଣି? ଏ ଉଜ୍ଜଳ ତାରାର ନାଁ ହଉଛି କ'ଣ? ଧ୍ରୁବ ତାରା। ତାକୁ ମଧ୍ୟ ଆଉ କ'ଣ କହନ୍ତି? ମେରୁ ତାରା ମଧ୍ୟ କୁହାଯାଏ। ବୁଝିପାରିଲ ଏତିକି କଥା କି ନାଇଁ? ତାପରେ ଦେଖ ଯିବା, ଆଉ କ'ଣ ଅଛି ଦେଖିବା। ତାପରେ ଆସିଲା ସୌରଜଗତ। ତାପରେ ତମ ବିଷୟରେ କ'ଣ ଅଛି? ସୌରଜଗତ। ସୌରଜଗତ ଆମେ କାହାକୁ କହିବା? ସୌରଜଗତ ବିଷୟରେ ଆମେ ପଢୁଛେ। କାହା ବିଷୟରେ ପଢୁଛେ? ସୌରଜଗତ ବିଷୟରେ ପଢୁଛେ କି ନାଇଁ? ସୌରଜଗତ ଦେଖ, ଦେଖୁଛ ନାଇଁ? ଏ ସୌରଜଗତରେ କିଛି ଦେଖିପାରୁଛ ତ? ସବୁ ଗ୍ରହ, ଯୋଉ ଗ୍ରହ ଗୁଡାକ ଅଛି କି ନାଇଁ? ଆଉ ଗୋଟେ ବି ତମକୁ ଭଲସେ ଦେଖେଇ ଦଉଛି, ଦେଖ ଅଛି। ଦେଖିଲ ସୌରଜଗତ? ଏଠି ମଝିରେ ହେଲା ସୂର୍ଯ୍ୟ, ତାର ଆଠଟି ଗ୍ରହ ହେଲା। ତାହେଲେ ସୌରଜଗତ ଆମେ କାହାକୁ କହିବା ନା ସୂର୍ଯ୍ୟ ସମେତ। ଦେଖ, ତା ଭିତରେ ଆହୁରି କେତେ କ'ଣ ସବୁ ଦେଖୁଛ ଏଇ ଅଛି, ବିନ୍ଦୁ ବିନ୍ଦୁ ହେଇକି ଅଛି କି ନାହିଁ? ସେଗୁଡ଼ା କ'ଣ କ'ଣ ସବୁ ଦେଖିବା ଚାଲ। ସେଗୁଡ଼ା ସବୁ କ'ଣ କ'ଣ ଦେଖିବା। ଦେଖ କ'ଣ କ'ଣ ତାର ଡେଫିନେସନ ମୁଁ ଲେଖିଛି, ତାକୁ ବି ତମେ ଲେଖି ନେବ, ହେଲା। ସୂର୍ଯ୍ୟ ସମେତ ମାନେ ସୂର୍ଯ୍ୟକୁ ମିଶେଇକି ଏଇ ଚିତ୍ରରେ ସମସ୍ତଙ୍କୁ ଦେଖେଇଲି। ସୂର୍ଯ୍ୟ ସମେତ ଆଠଟି ଗ୍ରହ, ଆଠଟା ଗ୍ରହ ଅଛି। ଗ୍ରହ ଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ତାପରେ ତିନୋଟି ବାମନ ଗ୍ରହ ଅଛି। କେତେଟା ବାମନ ଗ୍ରହ? ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଅନେକ ଉପଗ୍ରହ। ଆଉ କ'ଣ ନା ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁକୁ ଇତ୍ୟାଦିକୁ ନେଇ କ'ଣ ସୌରଜଗତ ଗଠିତ ବା ସୌରଜଗତ କୁହାଯାଉଛି।
କୁହାଯାଏ।
ସୌରଜଗତ କହିଲେ କ'ଣ ନା ସୂର୍ଯ୍ୟ ସମେତ ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ କି ନାହିଁ, ତାପରେ ଉପଗ୍ରହ କି ନାହିଁ, ଆଉ କ'ଣ ରହିଲା ଉପଗ୍ରହ ପରେ ନା ଅନେକ ଯୋଉ ଅସଂଖ୍ୟ ଧୂମକେତୁ କି ନାହିଁ, ଓ କ'ଣ ଓ ଧ୍ରୁବ କ'ଣ ଓ ଧୂମକେତୁକୁ ନେଇକି ଆଉ କ'ଣ ହେଉଛି ନା ଆମର ସୌରଜଗତ ଗଠିତ ବା ତାକୁ ସୌରଜଗତ ବୋଲି କୁହାଯାଏ। କ୍ଲିୟର କି ନାହିଁ? ତ ଏଇ ଯୋଉ ବାମନ ଗ୍ରହ ବୋଲେ ଗୋଟେ ପରୀକ୍ଷାରେ ପଡ଼ିଯାଏ। ବାମନ ଗ୍ରହ ତିନିଟା ଅଛି। କ'ଣ କ'ଣ ତିନିଟା ବାମନ ଗ୍ରହ ମୁଁ ତାକୁ ମେନସନ୍ କରିଦେଇଛି। ଗୋଟେ ହେଉଛି ପ୍ଲୁଟୋ, ଗୋଟେ ହେଉଛି ପ୍ଲୁଟୋ, ଯୋଉଟା ଆମେ ଆଗରୁ ପଢ଼ିଲା ବେଳେ ନଅଟା ଗ୍ରହ ପଢୁଥିଲୁ, ତାକୁ ବାଦ କରିକି ତାକୁ ବାମନ ଗ୍ରହ କରିଦେଇଛନ୍ତି। ମୁଁ ପଢ଼ିଲା ବେଳେ ପିଲାଦିନେ ମୁଁ ପଢ଼ିଥିଲି ନଅଟା ଗ୍ରହ। ତମେ ପଢୁଛ କି ଆଉ? ତମେ ପଢୁଛ ଆଠଟି ଗ୍ରହ। ତାହେଲେ ଗୋଟେ ଗ୍ରହ କ'ଣ ଉଡ଼ିଗଲା କୁଆଡ଼େ? ନାଇଁ, ଅଛି। ତାକୁ କ'ଣ କରାହେଲା? ତାକୁ ବାମନ ଗ୍ରହ କରିଦେଲେ ପ୍ଲୁଟୋ। ସେରି କ'ଣ ସେରିସ୍, ଆଉ ଗୋଟେ ହେଉଛି UB 313 ହେଲା। UB 313, ଇଂଲିଶରେ କହିଲେ UB 3/3 ମଧ୍ୟ କୁହାଯାଉଛି। ବୁଝିପାରିଲେନି ତ? ଏ ତ କହୁଛି ସୌରଜଗତ ବିଷୟରେ ଜାଣିଲେ ହେଲା। ତାପରେ ସେ କହୁଛି ଏଇ ସୌରଜଗତ ଯୋଉ ଯିବା, ସୌରଜଗତର ଯୋଉ ଦୂରତା ବିଷୟରେ ଆମେ ଜାଣିଲେ, ତାର ଗୁଣ ବିଷୟରେ, ପୃଥିବୀ ଠାରୁ ସୂର୍ଯ୍ୟ ଭିତରେ କିଛି ସମ୍ପର୍କ ଆମେ ଜାଣିବା ଏଠି। ପୃଥିବୀ ଓ ସୂର୍ଯ୍ୟ ବିଷୟରେ କିଛି ସମ୍ପର୍କ ଯେ କ'ଣ କହୁଛି ନା ପୃଥିବୀ ସୂର୍ଯ୍ୟଙ୍କ ଠାରୁ କେତେ ଦୂରରେ ଅଛି? ଦୂରତାରେ ନା ଅଛି 150 ନିୟୁତ କିଲୋମିଟର ଦୂରରେ ଅଛି। ଆଲୋକ ବର୍ଷରେ ପୁଣି ମପା ଯାଉଛି ହେଲା। ମାପିକି ତାକୁ ଦେଖିଛନ୍ତି ଯେ 150 ନିୟୁତ କିଲୋମିଟର ଦୂରରେ କିଏ ଅଛି ନା ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଅଛି। ଆଉ କ'ଣ କହୁଛି ନା ଏଇ ଯୋଉ ସୂର୍ଯ୍ୟଙ୍କ ଠାରୁ, କାଠୁ, ସୂର୍ଯ୍ୟଙ୍କ ଠାରୁ ଯୋଉ ପୃଥିବୀକୁ ଯୋଉ ଲାଇଟ୍ ଆସୁଛି, ଲାଇଟ୍ ଆସିବାକୁ ତାକୁ 8 ମିନିଟ୍ ସମୟ ଲାଗୁଛି। କେତେ ମିନିଟ୍ ସମୟ ଲାଗୁଛି? 8 ମିନିଟ୍ ସମୟ ଲାଗୁଛି ସୂର୍ଯ୍ୟଙ୍କ ଠାରୁ ଆମ ପାଖକୁ ଲାଇଟ୍ ଆସିବା ପାଇଁ। କେତେ ମିନିଟ୍ ସମୟ ଲାଗିଲା? 8 ମିନିଟ୍। ଆଉ କ'ଣ କହୁଛି ନା ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। କେତେ ବଡ଼? 13 ଲକ୍ଷ ଗୁଣ ବଡ଼। ଆମର ଭଳିଆ ପୃଥିବୀ ଭଳିଆ 13 ଲକ୍ଷଟା ପୃଥିବୀ ନେଲେ ଯାଇ ଗୋଟେ ସୂର୍ଯ୍ୟ ହବ। ତାର କେତେ ବିରାଟ ହେଇଥିବ। ଆମ ପୃଥିବୀ କେତେ, ଆମେ ତା ଜାଗାରେ କୋଉ ଗୋଟେ ଛୋଟିଆ ଜାଗାରେ ବଇଛେ, ତାର ତ ପୃଥିବୀଠୁ ସେ 13 ଲକ୍ଷ ଗୁଣ ବଡ଼, ମାନେ କେତେ ବିରାଟ କାୟ ପୃଥିବୀ ମାନେ ସୂର୍ଯ୍ୟଟା ହେଇଥିବ ନାଇଁ କି? ଆମକୁ 13 ଲକ୍ଷ ଗୁଣ ବଡ଼। ଆଉ କ'ଣ କହୁଛି ନା ଆଉ ଗୋଟେ କଥା କହୁଛି ଯୋଉ ମାଧ୍ୟାକର୍ଷଣ ବଳ କଥା। ଆଉ ଗୋଟେ କହୁଛି ମାଧ୍ୟାକର୍ଷଣ ବଳ। ସୂର୍ଯ୍ୟ ଆମର ଯେତିକି ମାଧ୍ୟାକର୍ଷଣ ବଳ ଅଛି, ମୁଁ ଏଇ ଜିନିଷଟା ଉପରକୁ ଫିଙ୍ଗି ଦେଉଛି, ତଳକୁ ପଳେଇ ଯାଉଛି କି ନାହିଁ? ହେଲା କି? ମୁଁ ଉପରକୁ ଡେଇଁଲେ ଉପରକୁ ଯାଉଛି, ପୁଣି ତଳକୁ ପଳେଇ ଯାଉଛି। ଆଉ ତଳକୁ ଆସୁଛି କି ନାହିଁ? ମୁଁ ତ ଡେଆନ୍ତି ଏମିତି ଉପରକୁ ଉଡ଼ିକି ଯାଆନ୍ତି ତ ବଢ଼ିଆ ହୁଅନ୍ତା ନାଇଁ କି? ଖାଲି ଉଡ଼ନ୍ତା ଆକାଶରେ ଯାଇକି। ମୁଁ ଯାଇକି ଆମ କଟକରେ ସାଙ୍ଗେ ସାଙ୍ଗେ ପୁଣି ଆସିକିରି ତମ ବୋଦଲାପଡ଼ାରେ, ମୁଁ ଆଉ ଘରୁ ଯିବା ଆସିବା କରୁନି, ବଢ଼ିଆ ହୁଅନ୍ତା ନାଇଁ କି? ଆରେ ହେନ୍ତା ହେଉଛି କି? ହେନ୍ତା ହେଇପାରୁନି। କାହିଁକି ନା ମୁଁ ଯଦି ଉପରକୁ ଡେଇଁବାକୁ ଚେଷ୍ଟା କରୁଛି, ପୁଣି ତଳକୁ ମୋତେ ଗୋଟେ ଜିନିଷ ଟାଣିକି ଆଣୁଛି କି ନାଇଁ? ଯଦି ମୁଁ ଏଇ ପେନ୍ଟା ଉପରକୁ ଫିଙ୍ଗୁଛି, ତଳକୁ ପଳେଇ ଯାଉଛି। ତଳକୁ କାହିଁକି ଯାଉଛି ନା ଗୋଟେ ଶକ୍ତିଟେ ଟାଣୁଛି, ଗୋଟେ ଶକ୍ତି ତଳକୁ ଟାଣୁଛି। ଏଇ ଯୋଉ ଶକ୍ତିଟା ଟାଣୁଛି ତାକୁ କ'ଣ କହନ୍ତି? ମାଧ୍ୟାକର୍ଷଣ ବଳ। ଆମର ଯେତିକି ମାଧ୍ୟାକର୍ଷଣ ବଳ ଅଛି, ତା ଆମକୁ ଟାଣିକି ରଖିଛି ପୃଥିବୀ। ଠିକ ଏମିତି ସୂର୍ଯ୍ୟ ଆମ ଠାରୁ ଆହୁରି 27 ଗୁଣ, କେତେ ଗୁଣ? 27 ଗୁଣ ଅଧିକ ମାଧ୍ୟାକର୍ଷଣ ବଳ ସୂର୍ଯ୍ୟର ଅଛି। ତେଣୁ ସିଏ କ'ଣ କରୁଛି ନା ଏଇ ଗ୍ରହ ଉପଗ୍ରହ ମାନଙ୍କୁ ତା ଚାରି ପାଖରେ ବୁଲେଇବାରେ ଲାଗୁଛି। ବୁଝିପାରିଲେ ତ? କେତେ ଗୁଣ ଅଧିକ ନା 27 ଚନ୍ଦ୍ରର ବି ଏମିତି ମାଧ୍ୟାକର୍ଷଣ ବଳ ଅଛି, ତାର ଆମ ମାଧ୍ୟାକର୍ଷଣ ବଳ ଠାରୁ 1/6 ଅଂଶ।
ଗୁଣ।
ମନେ ରଖିଥା, 1/6 ଅଂଶ। ତା ଅର୍ଥ ଆମ ମାଧ୍ୟାକର୍ଷଣ ବଳର 6 ଭାଗରୁ ଭାଗେ ହେଉଛି କୋଉଠି ଅଛି? ଚନ୍ଦ୍ର। ହେଲା, ତାହେଲେ ଇଏ ମାଧ୍ୟାକର୍ଷଣ ବଳ ବିଷୟରେ କ୍ଲିୟର ହେଲା। ତାହେଲେ ମାଧ୍ୟାକର୍ଷଣ ବଳ ଏଇ ପୃଥିବୀରେ ଯୋଉ ରହୁଛି, ମାଧ୍ୟାକର୍ଷଣ ବଳ ବିଷୟରେ ଟିକେ ଜାଣିପାରିଲ କି ନାଇଁ? ଆରେ ବୁଝିପାରିଲେନି ତ? ତାପରେ ଆମେ ଦେଖିବା ନେକ୍ସଟରେ କ'ଣ ଅଛି। ହଉ ଦେଖ, ସୌର ଜଗତରେ ମୁଁ କହିଥିଲି ଯୋଉ ଗ୍ରହ ଗୁଡାକ ଅଛି, କେତେଟା ଗ୍ରହ ଅଛି?
ଆଠଟି।
ଆଠଟା ଗ୍ରହ ଅଛି। କ'ଣ କ'ଣ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ,
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ହେଲା, କାଲି ନ ଦେଖିକି ମୋତେ ଏମିତି ଠିଆ ହେଇକି ଜଣେ ଜଣେ କରିକି କହିବ। ହେଲା ତ? ଏଇ ଆଠଟି ଗ୍ରହ ମନେ ରଖିବ। ହେଲା, ଆମେ ପଢୁଥିଲୁ ପ୍ଲୁଟୋ ଆହୁରି ଗୋଟେ ଥିଲା, କିନ୍ତୁ ତାକୁ କୋଉଠିକି ନେଇଗଲେ? ବାମନ ଗ୍ରହ କରିଦେଲେ, ତାକୁ ବାଦ ଦେଇଦେଲେ। କିନ୍ତୁ ବର୍ତ୍ତମାନ ତମେ ଆଠଟି ଗ୍ରହ ପଢୁଛେ ଆମେ। କ'ଣ ନା ହଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ତାହେଲେ ଏଇ ଗ୍ରହ ଗୁଡ଼ିକ ମୁଁ ଯୋଉଗୁଡ଼ା ପଚାରୁଛି, ତୁମେ ଦେଖିବା ମତେ କହିଲ। ବର୍ତ୍ତମାନ ଆମେ ଗୋଟେ ଚିତ୍ର ନେଲେ, ଦେଖୁଛ ତ? ଏଥିରେ ଏଇ ଯୋଉ ବଡଟା ପୁରା ପୃଥିବୀର କେତେ ଲକ୍ଷ ଗୁଣ ବଡ?
13।
13 ଲକ୍ଷ ଗୁଣ ବଡ ଏଇଟା।
ଏଟା ହଉଛି କ'ଣ? ସୂର୍ଯ୍ୟ।
ସୂର୍ଯ୍ୟ।
ଦେଖୁନ, କେଡ଼େ ଗୋଟେ ହେଇଛି, ଏଗୁଡ଼ା ସବୁ କେଡ଼ି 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 ଅଛନ୍ତି।
ହଏ।
ସେମାନେ ତ ନିଜ ଚାରିପଟେ ଗୋଟେ ଅକ୍ଷ ଚାରିପଟେ ବୁଲୁଛନ୍ତି। ତାର ଯୋଉ 27 କୋଣର ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି, ଏ ସମସ୍ତଙ୍କୁ ଟାଣିକି ତା ଚାରିପଟେ ସେ ବୁଲୁଛି ସେମିତି କରିକି। ହେଲା, ସବୁ ତାର ଅକ୍ଷ କକ୍ଷ ପଥ ସବୁ ଦେଇଛି କି ନାହିଁ? ତ ଦେଖ, ଏଠି କଣ କରିଛି ସୂର୍ଯ୍ୟ। ଏଇଟା କିଏ? ତା ପାଖରେ ଯିଏ ଅଛି?
ବୁଧ।
ବୁଧ। ଏଇଟା?
ଶୁକ୍ର, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ହେଲା, ତାହେଲେ ଏଇଟା ହଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ତାହେଲେ ଆମେ ଜାଣିପାରିଲେ କେମିତି ସବୁ ଲାଇନରେ ଅଛନ୍ତି।
ନେପଚୁନ।
ହେଲା, ଏଇ ଯୋଉ ଗ୍ରହ ଗୁଡାକ ଆମେ ଦେଖୁଛେ, ଏଇ ଗ୍ରହ ଭିତରେ ସବୁଠାରୁ ଛୋଟିଆ ଗ୍ରହ କିଏ ଜାଣିଛ? କିଏ ଦେଖିଲ କୋଉଟା ଛୋଟିଆ ତମକୁ ଦେଖାଯାଉଛି?
ନେପଚୁନ।
ନେପଚୁନ ଦେଖାଗଲା।
ବୁଧ। ବୁଧ।
ଏଇଟା କେଡ଼ିକିଟେ ଦେଖିଲଣି?
ବୁଧ।
ଏଇଟା ଗୋଟେ ଉତ୍ତପ୍ତ ଗ୍ରହ। କଣ କହିଲ? ସୂର୍ଯ୍ୟ ପାଖରେ ଅଛି, ପୁରା ଗରମ ଗ୍ରହ ଏଟା। ହେଲା, ଏ ଯୋଉ ପ୍ଲୁଟୋଟା କହୁଥିଲେ, ଏଟା ବରଫଟେ। ହେଲା, ସେଟା ଗୋଟେ ବରଫ ହେଇକି ଥିଲା, ଯେତିକି ଆମେ ଆଗରୁ ପଢିଥିଲୁ। ହେଲା, ତ ଏଇଟା ହଉଛି କଣ? ଏଇଟା ହଉଛି ଉତ୍ତପ୍ତ ଗ୍ରହ ଆଉ ସବୁଠୁ ଛୋଟ ଗ୍ରହ। ସବୁଠୁ ବଡ ଗ୍ରହ କୋଉଟା ଦେଖାଯାଉଛି ଦେଖିଲ? କୋଉଟା ବଡ? ଏଇଟା?
ବୃହସ୍ପତି।
ଏଇଟା ବଡ ଦେଖାଯାଉଛି କି ନାଇଁ? ଏଇଟା ହଉଛି କଣ ବଡ ଗ୍ରହଟେ? ଏଇଟା ହଉଛି ବୃହସ୍ପତି। କଣ ଏଇଟା?
ବୃହସ୍ପତି।
ସବୁଠାରୁ ବଡ ଗ୍ରହର ନାଁ ହଉଛି ବୃହସ୍ପତି, ସବୁଠାରୁ ଛୋଟ ଗ୍ରହର ନାଁ ହଉଛି ବୁଧ। ବୁଝିପାରିଲେ ତ? ତା ଭିତରେ ସେ କହୁଛି ଗୋଟେ, ଦେଖ, ଏଇଟା କଣ ଗୋଟେ ତା ଚାରିପଟେ ଗୋଟେ ଏମିତି ବଳୟ ହେଇକି ଅଛି। ଏ ଶନିକି ବଳୟ ଗ୍ରହ କୁହାଯାଏ। କଣ ପାଇଁ ବଳୟ ଗ୍ରହ କୁହାଯାଏ କହିଲ? ୟାର 62ଟା 63ଟା ଖାଲି ଉପଗ୍ରହ ଅଛି। ଉପଗ୍ରହ ବୋଲେ ବୁଝିଗଲେ, ଆମର ଗୋଟେ ଉପଗ୍ରହ ଚନ୍ଦ୍ର। ଆମର ଯେମିତି ଗୋଟେ ଉପଗ୍ରହ ଚନ୍ଦ୍ର ଅଛି, ହେଇତେ ଗୋଟେ ଆମ ପୃଥିବୀ ଚାରିପଟେ ସେ ବୁଲୁଛି, ହେଇତେ ତା ଚାରିପଟ ଯାକ ଖାଲି ଏରା ଉପଗ୍ରହ ଗୁଡ଼ା। ହେଲା, 62ଟା। କେତେଟା? 62ଟା ଉପଗ୍ରହ ତା ଚାରିପଟ ଯାକ ଅଛି। ତ ତା ଚାରିପଟ ଯାକ ଗୋଟେ ବଳୟ ସୃଷ୍ଟି ହେଇକି ସେମାନେ ରହିଲେ କି ନାହିଁ? ତେଣୁ ଶନିକୁ ବଳୟ ଗ୍ରହ କୁହାଯାଏ। ଶନି କଣ କୁହାଯାଏ? ବଳୟ ଗ୍ରହ କୁହାଯାଏ। ବୁଝିପାରିଲ ଏତିକି? ଏଇ ଯୋଉ ଗ୍ରହ ଗୁଡାକ ରହିଲା, ଚାରି ଚାରିଟା କରିକି ଭାଗ କରାହେଇଛି। ଭିତରେ ଯୋଉ ଚାରିଟା ରହିଲା ତାକୁ ଅନ୍ତଃଗ୍ରହ, ବାହାରେ ଯୋଉ ଚାରିଟା ରହିଲା ତାକୁ କହିବା ବହିର୍ଗ୍ରହ। ତାହେଲେ ଦେଖ, ଏଇଟା କଣ? ବୁଧ, ମଙ୍ଗଳ, ପୃଥିବୀ, ଶୁକ୍ର। ଏଇ ତ ହେଲା କଣ ନା ଅନ୍ତଃଗ୍ରହ କହନ୍ତି। ଆଉ ଯୋଉ ଏଇ ଚାରିଟା ରହିଲା, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ଏଗୁଡ଼ା ହଉଛି ବହିର୍ଗ୍ରହ।
ନେପଚୁନ।
ଆଉ କଣ କୁହାଯାଏ? ବହିର୍ଗ୍ରହ। ବୁଝିପାରିଲେ ତ? ତାକୁ ତଥାପି ମୁଁ ସେପାରେଟ କରିକି ତମେ ଜାଣିପାରିବ ବୋଲି ମୁଁ ଲେଖିଦେଲି ଏଠି ତଳକୁ ତଳ କରିକି। ଦେଖ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏଇଟା ଗୋଟେ ସେପାରେଟ କରିଦେଲି। ଏଇଟା ହଉଛି ଅନ୍ତଃଗ୍ରହ, ଭିତରେ ଅଛି। ଏଟା ବାହାରେ ଅଛନ୍ତି ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ଏଟା ହଉଛି ବହିର୍ଗ୍ରହ। ବୁଝିପାରିଲେ ଏତିକି? ଆଜି ପାଇଁ ତାହେଲେ ଏତିକି ଥାଉ। ଏଇତକ କ୍ଲିୟରଲି। ଆଉ ଟିକେ କଥା ଅଛି, ତମ ବହିରେ ଦେଖିବ ଗୋଟେ ଅଛି କ'ଣ ନା ସବୁ ଯୋଉ ଗ୍ରହ ଗୁଡାକର ସବୁ ଆମେ ସବୁ ଡିଷ୍ଟାନ୍ସ ଅଛି ବା ଦୂରତା ଅଛି, ସେ ଦୂରତା ଗୁଡ଼ିକ ଟିକେ ପଢି ଦେଇକି ଆସିଥିବ। ଏଇ ଯୋଉଗୁଡାକ ସବୁ ସୂର୍ଯ୍ୟଠୁ ଦେଖ ଦୂରତାରେ ସବୁ ଅଛନ୍ତି କି ନାହିଁ? କିଏ କେତେ ଦୂରତାରେ ଅଛି, କିଏ ପୃଥିବୀ ଚାରିପଟାଙ୍କ, ଏ ପୁରା ସୂର୍ଯ୍ୟ ଚାରିପଟ କିଏ କେତେ ଦିନ ଲାଗୁଛି ବୁଲିବା ପାଇଁ, ବୁଝିପାରୁଛନ୍ତି? ଯେତେ ବୁଧର ଦେଇଛି, ବୁଧ ଏଇ ପୃଥିବୀ ଚାରିପଟ ବୁଲିବା ପାଇଁ ସୂର୍ଯ୍ୟ ଚାରିପଟେ ତାକୁ ମାତ୍ର 88 ଦିନ ଲାଗୁଛି। କେତେ ଦିନ? 88 ଦିନ ଲାଗୁଛି। ଶୁକ୍ରକୁ 255 ଦିନ, ବୁଝିପାରିଲେ? ପୃଥିବୀକୁ 365 ଦିନ, ବର୍ଷେ ହେଉଛି କି ନାହିଁ? ତା ଚାରିପଟା ଗୋଟେ ପରିକ୍ରମଣ କରିବାକୁ ଏତିକି ଏତିକି ସମୟ ଲାଗୁଛି। ତ ତୁମେ ଏଇଟା କ'ଣ କରିବ? ଗୋଟେ ଟେବୁଲ ଦେଇଛି ଏବଂ କେତେ ଦିନ ଲାଗୁଛି, ହେଲା କି? ତା ନିଜ ଚାରିପଟେ ବୁଲିବାକୁ, ପୃଥିବୀକୁ ନିଜ ଚାରିପଟେ ବୁଲିବାକୁ କେତେ ଦିନ ଲାଗୁଛି? ଗୋଟେ ଦିନ ବା 24 ଘଣ୍ଟା। ହେଇତେ ସମସ୍ତଙ୍କ ନିଜ ଚାରିପଟେ ବୁଲିବାକୁ ଗୋଟେ ସମୟ ଲାଗୁଛି, ସୂର୍ଯ୍ୟ ଚାରିପଟେ ବୁଲିବାକୁ ଗୋଟେ ସମୟ ଲାଗୁଛି। ତ ଏଇତକ ତୁମେ କ'ଣ କରିବ? ଗୋଟେ ଟେବୁଲ ଦେଇଛି, ତାକୁ ପଢ଼ିକି ଆଉ ଯୋଉ ତକ ଆମେ ପଢ଼େଇଲେ ଏତକ ପଢ଼ିକି କାଲିକି ଆସିବ। ଟେବୁଲ ବିଷୟରେ କାଲି କିଛି ପଚାରିବା, ହେଲା? ତାପରେ ଆଗକୁ ଯିବା, ହେଲା? ଧନ୍ୟବାଦ।